ଚିପ୍ ଫ୍ଲର୍ଟିଂ ତମେ ତମ ଗର୍ଲଫ୍ରେଣ୍ଡ ସହିତ କରିବ, ଓକେ? ମୋ ସହିତ ନୁହେଁ। ଆଣ୍ଡ ତମେ ଏଠିକି ବିଜନେସ୍ ପାଇଁ ଆସିଛ ନା, ଲିମିଟରେ ରୁହ।
ବହୁତ ଶୀଘ୍ର ମୁଁ ଏ କନଫ୍ୟୁଜନ ଦୂର କରିଦେବି। ମୁଁ ଜାଣିଦେବି ପ୍ରକୃତରେ ତମେ କିଏ।
ଯେମିତି ଘରେ ଅଦରକାରୀ ଜିନିଷ ପାଇଁ କୋଉଠି ଜାଗା ନଥାଏ, ଠିକ୍ ସେମିତି ମୋ ଲାଇଫରେ ବି ତାଙ୍କ ପାଇଁ କୋଉଠି ଜାଗା ନାହିଁ। ଆଉ ତାଙ୍କ କଥା ମନେ ପକାଉଥିବା ପ୍ରତ୍ୟେକଟି ଜିନିଷକୁ ମୁଁ ମୋ ପାଖରେ ରଖିବିନି। ସେ କେବେ ମୋ ପାଇଁ ବହୁତ ସ୍ପେଶାଲ ଥିଲେ, କିନ୍ତୁ ଏବେ ସେ ମୋର କେହି ବି ନୁହଁ।